ପର୍ଯ୍ୟନ୍ତ ସେଟା ମୁଖ୍ୟ ଶିରୋନାମା ହେଇକି ଚାଲିଛି। ରାଜ୍ୟ ସରକାରଙ୍କର ଯେଉଁ କର୍ମକର୍ତ୍ତା ରହିଲେ, ଯେଉଁ କର୍ମଚାରୀ ରହିଲେ ପୋଲିସ ବିଭାଗରେ, ବ୍ଲକ ପ୍ରଶାସନରେ, ସେମାନେ ଜାଣିଶୁଣି ଗୋଟେ ମହିଳା ପ୍ରତିନିଧିଙ୍କୁ ହାରାସମେଣ୍ଟ କରୁଛନ୍ତି। ଜଣେ ମହିଳା ସରପଞ୍ଚ, ସେ ତାଙ୍କ ଗ୍ରାମାଞ୍ଚଳର ଅସୁବିଧା ସୁବିଧାକୁ ନେଇକି ବିଡ଼ିଓଙ୍କ ପାଖକୁ ଆଲୋଚନା ପାଇଁ ଆସିଥିଲେ। ବିଡ଼ିଓ କ'ଣ ଏମିତି ଅସୁବିଧା ହେଇଗଲା, ମହିଳା ସରପଞ୍ଚ ଜଣକ କ'ଣ ତାଙ୍କୁ ଏମିତି ମରଣାତ୍ମକ ଆକ୍ରମଣ କଲେ, ସେ ପୋଲିସକୁ ଡାକିବା ପାଇଁ ବାଧ୍ୟ ହେଲେ? ତାକୁ ସାର୍ବଜନୀନ କାହିଁ କରୁନାହାନ୍ତି? ତାଙ୍କର CCTV footage କାହିଁକି ଦେଖାଉନାହାନ୍ତି? ତ ଆମେ ଦାବି କରୁଛୁ, ଯେଉଁ ମିଥ୍ୟା ଅଭିଯୋଗ ଦେଇକି ଜଣେ ମହିଳା ସରପଞ୍ଚକୁ ଜେଲ୍ ପୁରେଇ ଦେଲେ, ତା ଭାଇକୁ ଜେଲ୍ ପୁରେଇ ଦେଲେ ଏବଂ ଯେଉଁମାନେ ଦୋଷୀ, ବିଧାୟକଙ୍କର ଯେଉଁ ଗୁଣ୍ଡାମାନେ, ତାଙ୍କର କର୍ମୀମାନେ ଯେଉଁ ରହିକି, ଆମେ ଆପଣମାନଙ୍କର ଯେଉଁ ଭିଜୁଆଲ ମାଧ୍ୟମରେ ଦେଖୁଛୁ ଯେ ଜଣେ ମହିଳାକୁ ଟଣା ଓଟରା କରିକି ତା ମୋବାଇଲ ଚଢ଼ଉଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତାଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ତ ଏଠି କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀମାନେ ବିଧାୟକଙ୍କର ଚାପଗ୍ରସ୍ତରେ ଅଛନ୍ତି। ଆମେ ଦେଖୁଥିଲୁ, ଗଲାଥର ପ୍ରଥମ ଯେତେବେଳେ ମହାକାଳପଡ଼ା ମେଡ଼ିକାଲ ରିପୋର୍ଟ ଦେଇଛି, ସେଇଠି ଇଞ୍ଜୁରି ରିପୋର୍ଟ ନାହିଁ। କିନ୍ତୁ ମେଡ଼ିକାଲ ଯେତେବେଳେ ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ଆଣିଛନ୍ତି, ସେଇଠି ତାର ଇଞ୍ଜୁରି ରିପୋର୍ଟ ଅଛି। ତ ଏଠି କେଉଁଠି ନା କେଉଁଠି ମହାକାଳପଡ଼ାରୁ କେନ୍ଦ୍ରାପଡ଼ା ଆସିଲା ମଧ୍ୟରେ ପୀଡ଼ିତାଙ୍କୁ ମାଡ଼ ମରା ହେଇଛି। ଯଦି ପୋଲିସ ରକ୍ଷକ ହେଇକି ଭକ୍ଷକ ସାଜୁଛି, ୟାଠୁ ବଡ଼ ଦୁର୍ଭାଗ୍ୟ ଜିନିଷ କିଛି ନାହିଁ। ଆମେ ସଂଘରୁ ବିଶେଷ ଦାବି ରହିବ ରାଜ୍ୟ ସରକାରକୁ, 48 ଘଣ୍ଟା ମଧ୍ୟରେ ପୀଡ଼ିତାଙ୍କର ଯେଉଁ ମିଥ୍ୟା ଏଫଆଇଆର୍ କରିଛନ୍ତି ତାକୁ ପ୍ରତ୍ୟାହାର କରିବେ, ତାକୁ ଜେଲରୁ ମୁକ୍ତ କରିବେ ଏବଂ ଏହାକୁ ନ୍ୟାୟିକ ଭାବରେ ବିଚାର କରିକି ଯିଏ ଦୋଷୀ ତାକୁ ଦଣ୍ଡ ଦେବେ। ନଚେତ୍ ଆଗାମୀ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ ସାରା ରାଜ୍ୟର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରାଯିବ।